ଓଡ଼ିଶା ଭାସ୍କର ମହାପ୍ରଭାବ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଦେଖାଇଛନ୍ତି ତତ୍ପରତା ଏବଂ ଆରମ୍ଭ ହୋଇଛି କାମ। ଆସନ୍ତୁ ସିଧାସଳଖ ସ୍ଥାନୀୟ ସରପଞ୍ଚ ଓଡ଼ିଶା ସହିତ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ଭାସ୍କରକୁ ଆପଣଙ୍କ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ କାମ ଦୀର୍ଘ ବର୍ଷ ଧରି ସୂଚନା ଫଳକ ରହିଯାଇଥିଲା?
ମୁଁ ଏତିକି କହିବା ପାଇଁ ଚାହିଁବି, ଯେହେତୁ ଏଇଟା ଇଲେକ୍ସନ୍ ଆଗରୁ ସୂଚନା ଫଳକ ଲାଗିଥିଲା, ତାପରେ ସୂଚନା ଫଳକ ଲାଗିବା ପରେ ବି ମାଲ ମେଟାଲ ଗୁଡ଼ା କିଛି ପଡ଼ିନଥିଲା। ତାପରେ କିଛି ଦିନ ଦେଖିଲୁ ଆମେ ପକେଇଲେ, କିନ୍ତୁ ତାପରେ କାମ ହେଇନଥିଲା। କିନ୍ତୁ ଯେତେବେଳେ ଆମର ଓଡ଼ିଶା ଭାସ୍କର ନ୍ୟୁଜ୍ ପ୍ରସାରଣ ହେଲା ପରେ ତତ୍ପରତା ଦେଖେଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆମର ଏଇଟା ବାଙ୍ଗୁରକେଲା ପାଖନା ଟୋଲି ଯିବା ପାଇଁ ଯେଉଁ ରାସ୍ତା ଅଛି, ସେଟା ସେମାନେ କରିଛନ୍ତି। ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, ଏଇ ଯେଉଁ ଉକ୍ତ ଓଡ଼ିଶା ଗ୍ରାମ ପଞ୍ଚାୟତର ଦୁଇଟା ଗାଁ ଯେଉଁ ରହିଥିଲା, ତେତରକେଲା ମେନ୍ ରୋଡ଼ ଟୁ ଫଟଙ୍କୋଦର ଯେଉଁ ଯିବା ରାସ୍ତା, ଯେଉଁ ରେଣ୍ଟା ହାଉସ୍ ମୁଣ୍ଡା ଟୁ ଏ ମୁଣ୍ଡା ସମେତ ଏବଂ ପଖନାଟୋଲା ଯେଉଁ ରାସ୍ତା ରହିଛି, ସେ କାମ ଆରମ୍ଭ ହୋଇଯାଇଛି ମଧ୍ୟ ଏବଂ ଉକ୍ତ ରାସ୍ତା ଯେଉଁ ମରାମତି ମଧ୍ୟ ଚାଲିଛି, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏବଂ ଆଉ ଗୋଟେ ଯେଉଁ ରାସ୍ତା, ସମାନ ଯେଉଁ ରାସ୍ତା ହେଇଥିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଯେଉଁ ପୂର୍ବତନ ବିଧାୟକ ଶଙ୍କର ରାମଙ୍କ ନେତୃତ୍ୱ କର କମଳ ଥ୍ରୋରୁ PITDA ପାନପୋଷକୁ ହସ୍ତାନ୍ତର କରିଥିଲେ ଏବଂ ଉକ୍ତ କାମ ରହିଛନ୍ତି। ଆମ ସହିତ ବ୍ଲକ ଅଧ୍ୟକ୍ଷା ରହିଛନ୍ତି। ସିଧାସଳଖ ଆପଣଙ୍କୁ ଆଲୋଚନା କରିବା, କ'ଣ କହିବେ?
ସାର୍, ମୁଁ ଏତିକି କହିବାକୁ ଚାହେଁ କି ଆମର ଏଇ ବାଙ୍ଗୁରକେଲା ପାଖନାଟୋଲାର ଲୋକମାନେ ବହୁତ ଦିନରୁ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯିବା ଆସିବା ପାଇଁ ବର୍ଷା ଦିନେ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଆପଣମାନଙ୍କର ଏଇ ଯେଉଁ ଭାସ୍କର ନ୍ୟୁଜ୍ର ପ୍ରସାରଣ ଫଳରେ ଯେଉଁ କାମଟା ଆରମ୍ଭ ହୋଇପାରିଛି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ। ତେବେ ଏଇ ଯେଉଁ ରହିଛି, ଏଇ କିସ୍ରା ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ଯେଉଁ ରହିଛି ପ୍ରୋଜେକ୍ଟ କ୍ଲିୟର ବନାଇକରି ମଧ୍ୟ ରହିଛନ୍ତି। ତେବେ ପ୍ରଶାସନ ଏହା ଉପରେ କେବେ ଚେତିବ, ତାହା ସମୟ ହିଁ କହିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।